କାଣା ପଚରାମି ଜାନସ? ଏ ବହୁ ଗୋ ମୋର।
ତୋର ବହୁ ବୋଲେ ତୁଇ ତୋର ଦାଦା ଲାଗିଥିବୁ ଭେଲ।
ମୋର ବୋଲୁଛେ କେ?
କେନ୍ତା ସେ ଏ ବହୁ ଗୋ ମୋର।
ଅତି ନିଜ ଲୋକେ ମୋର ବଲିରେ କୁହାଯାଏ। ହୟ ଗୋ ବହୁ ଗୋ ମୋର।
ହଁ।
ଏ ବହୁ ଗୋ ମୋର। ହୟ ଗୋ ବହୁ ଗୋ ମୋର। ସତେ ମତେ କହିଦେବ, କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ। କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏଟା ଦେଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା। ହରେ ଲବଙ୍ଗଲତା, ଏ ଲବଙ୍ଗଲତା, ଏଟା ଦେଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
କୃଷ୍ଣା ନାଇଁ ଭେଲା।
ଆମର କୃଷ୍ଣା ପଟେଲ ଚଟୁଅନକାର, ଚଟୁଅନକା କଲୋନୀ ପଡ଼ାରୁ କୃଷ୍ଣା ପଟେଲ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ଗଡରା ମୁଣ୍ଡାର ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର। ନନିଲ, କାଣା କହିଲ? ତମର କଥା କି ମୁଇଁ ବୁଝି ନି ପାରିଲ।
ଏ ବହୁ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍?
ନାରୀ।
ଆର୍ କେନ୍ ନାରୀ କେନ୍ତା ଗୁଣ ଚଲନ୍ ସେ କଥା ଟିକେ କହିଦେବ ହୋ।
ଆରସିବି ଜିନ୍ଦାବାଦ।
ହଁ, ଠିକ ଅଛି। ଆମର ସୁଶାନ୍ତର ଆଜି ଜନ୍ମଦିନ। ଯେନ୍ ଲଗେ ଥିଲେ ବି ଆମର ବେଞ୍ଜାରେନ ତରଫରୁ ଆମର ସୁଶାନ୍ତ ବାବୁକୁ ଆଜି ତାଙ୍କର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Happy birthday to you.
Happy birthday.
ବୋଇଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର?
ହଁ, ହଁ।
ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ନନିଲ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର ଅଛନ୍ ଜାଣିଛ?
ଏ ମା, କେତେ ପ୍ରକାର ଅଛନ୍ ପୁତା?
ଆଗୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ବୁଝୁଛ? କାଁ ସେ ଥୁତନାକେ ମୁନ୍ଦୁଛ? ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗୋ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର। ଆଡଜଷ୍ଟ କରମୁ ନା। ଆମର ଦିନ କି ଆମର ଦାଦା ଜଣେ ଚିଠି ମାଧ୍ୟମରେ 20 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ବୋଲ। ଏ ସୁର ନାନୀ, ନାନୀରା।
ବାବା। ହଁ, ହଁ।
ତ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଏବଂ ଚିତ୍ରିଣୀ।
ହେଲେ ଏ ବହୁ।
ହଁ।
ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
କେନ୍ତା କରି ଜାଣି ପାରମା?
ହଁ।
ହଏ, ଲେଖା ହେଇଥିବା। ଶୁଣ, କହି ଦଉଛି, ଆମେ କେନ୍ତା କରି ଚିହ୍ନି ପାରମା ସେ ଚାରି ଜାତି ନାରୀ?
କେନ୍ତା କରି ଗୋ?
ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ।
ହଏ, ହଏ।
আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ। আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ। ପୁରାଣ ହୋ କରି କହୁଛି ମୁଇଁ ପୁରାଣର। ରାଧେ ରାଧେ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ଆମର ଗାଁରୁ ଆସିଛନ୍ ଆମର ଦାଦା, ଆମର ସରପଞ୍ଚ ମହୋଦୟ ଉଗ୍ରସେନ ରଣା।
ପଞ୍ଚ, ଆଜ୍ଞା।
ବହୁତ ଖୁସି ଲାଗିଲା, ଏତେ ରାତି ଆମର ଗାଁରୁ ଆମର ପ୍ରୋଗ୍ରାମ କେ ଦେଖବା ଲାଗି ଆସିଛନ୍। ଯେନ୍ ଆଡ଼େ ଗଲେ ବି ବହୁତ ଯାଏସନ୍, ମତେ ହେଟା ବହୁତ ଖୁସି ଲାଗ୍ସି। ମୋର ଚନ୍ଦ୍ରା ଦାଦା। ସେଇ ରାଧାକୃଷ୍ଣ ତାଙ୍କର ଚଲାବଟରେ କୁସୁମିତ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆମର ଶ୍ରୀରାମ କେତକି ଯେତକି କେ ହେତକି। ସେ ବନ୍ଧୁକୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲାମ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ଆମେ ପଦ୍ମିନୀ ନାରୀକେ କେନ୍ତା କରି ଚିହ୍ନି ପାରମା ବାବୁ?
କେନ୍ତା କରି?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ଏ ମା, ଆଜିକାଲି ପରଫ୍ୟୁମ ଠକେ ହଉଛନ୍ ଯେ ପଦ୍ମ ଫୁଲ ତ ଆର ଦୁସରା ସେଣ୍ଟ ବି ମାରେ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବ।
ଅମୁଲ ଅମୁଲ ନେ ବାସେ।
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା। ଆଉ ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମାଛ, ମୀନ ବୋଲନ୍ତେ ମାଛ, ବିସର ବିସର ବାସ୍ନା ଆସୁଥିବା।
ବୋଇଲେ
ଗାଁ ଲୋକ ପଇସା ନେଇ ପଛେ ମାର ଡିଷ୍ଟର୍ବ ତମେ ନାଇଁ କରୁଥା।
ବୋଇଲେ ଦେଖ ମାରି হয় ବାଟେ।
ସବୁବେଳେ ଖାଲି ଡିଷ୍ଟର୍ବ।
ଚିଲର ନେଇ ନା ଆଜ୍ଞା।
ଚିଲର ନେଇ ଯା, ପଛେ ଆସବ ଯା।
ଚିଲର।
ଚିଲର ନେଇ। ଆମର ପୀୟୁଷ କେ।
ପିୟୁଷ ବାଳକ।
ହଁ, ପୀୟୁଷ ବାଳକ 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲା, ତ ଆମର ଦାଦା ଲେଖିଛନ୍ ଯେ ରାଧା କେଉଁଠୁ ଜନ୍ମ ହେଇଥିଲା। ରାଧା ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ। ରାଧା ଜନ୍ମ ହେଇଥିଲେ, ରାଜା ହଉଛନ୍ ଅଜନୀ ସମ୍ଭୂତା।
ହଁ।
କିନ୍ତୁ ତାଙ୍କୁ ମଞ୍ଜୁଷା ଭିତରେ ଭରି କରି ଠେଲି ଦେଇଥିଲେ, ପଦ୍ମବନରେ ଯାଇକରି ସେମାନେ ବୃଷଭାନୁ ଘରେ ବଢିଥିଲେ।
ହଁ, ହଁ।
ସମସ୍ତେ ରାଧା ଜନ୍ମର କଥା ଜାଣିଛନ୍। ହଁ। କିନ୍ତୁ ଦ୍ୱାପର ଯୁଗକେ ଛାଡ଼ି କରି ଆଉ କେନ୍ ଯୁଗରେ ରାଧା ଜନ୍ମ ହେଇଥିଲେ ସେଟା ତ କେହି ନାଇଁ ଜାନି।
ନାଇଁ ଜାନବାର।
ଆଜି ସେଇ ଜନ୍ମର କଥା ବୁଝେ।
ହଁ, ହଁ।
ଦ୍ୱାପର ଯୁଗର ରାଧା ଜନ୍ମ କଥା ସବେ ଜାଣିଛନ୍।
ହୟ ଗୋ।
ଆଉ ବି ଅନ୍ୟ ଯୁଗରେ ରାଧା ଜନ୍ମ ହେଇଛନ୍।
ହଁ, ହଁ।
ବୁଝେଇ କରି କହମା।
ହୟ ଗୋ।
ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆର୍ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନିଲ, ଏଟା କେନ୍ ସମୟର କଥା?
କେନ୍ ସମୟର କଥା?
ଆଗୋ ସୃଷ୍ଟି ହୋଇଥିଲା ଶୂନ୍ୟ। ଆଗୋ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ସେହି ସମୟରେ ଭଗବାନ କେବଳ ନାମ ରୂପରେ ଥିଲେ।
ହଁ, ହଁ। ଥିଲେ ଗୋ।
ତ ସେଇ ସମୟରେ ନିରାକାର ପୁରୁଷ ଇ ସୃଷ୍ଟିକୁ ସିର୍ଜନା କର୍ମା ବୋଲିକରି, ହଁ, ଦିନେ କାଣା କରିଥିଲେ?
ହଏ, ହଏ। କାଣା କଲେ ଗୋ?
ଆଗୋ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତ ଶୃଙ୍ଗ ପର୍ବତେଣ। ଆଗୋ ସେ ଗୋଳକ ବୃନ୍ଦା ବିପିନ।
କେନ୍ ଆନୁ? ଆମର ଯେନ୍ କି ତୀର୍ଥ ମାଝୀ ଆଜ୍ଞା ସମସ୍ତଙ୍କ କଳାରେ କିଛି ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍, ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ବୋଲ ଆନନ୍ଦ ସାଗର ଏକ ବାର ହରି ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଉ।
ହରି ବୋଲ,
ବୋଲ ଆନନ୍ଦ ସାଗର ଏକ ବାର ହରି। ଚେନ୍ ନାଇଁ ଆଜ୍ଞା।
ଚିଲର ତ ତମେ ଘର ନୁ ଆଣି, ଇଟା ଗୋଟେ ଦୁକାନ ଅଛି, ଚିଲର 20 ଥର ଦଉଥିବେ। ଡିଷ୍ଟର୍ବ ହଉଛେ କି ନା? ତମେ ନାଟ ବୁଝି ପାରୁଛ?
ତ ସଙ୍ଗେ ସଙ୍ଗେ ଆମର ଖୁସିରାମ କେତକୀ ଆଜ୍ଞା, ସେ ବନ୍ଧୁ ମଧ୍ୟ କଳାର, ହେଁ? କନ୍ଦବାହାରର ଖୁସିରାମ କେତକୀ ଆଜ୍ଞା, ସେ ବନ୍ଧୁ ମଧ୍ୟ କଳାର ସମ୍ମାନ ରକ୍ଷା କରି କିଛି ଟଙ୍କା ଦେଇଛନ୍। ତାଙ୍କ ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ଖଣ୍ଡନ ହଉ, ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ମା ଦୁର୍ଗତି ନାଶିନୀ ଦୁର୍ଗା ତାକୁ ଦୁଃଖ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ଏକ ବାର ହରି ବୋଲ।
ହରି ବୋଲ।
ବୋଲୋ ଭାରତ ମାତା କି ଜୟ, ବୁଢ଼ା ବୁଢ଼ୀ କି ଜୟ, ଜୁଆନ ପିଲା କି ଜୟ, ଚିଲର ବାଲେ କି ଜୟ, ନେଇ ଚିଲର ବାଲେ କି ଜୟ। ବୋଲ ଆନନ୍ଦ ସାଗର ଏକ ବାର ହରି।
ତାର ସାଙ୍ଗେ ସାଙ୍ଗେ ପୀୟୁଷ ବାଳକ 10 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ନନୀର। ଆଗୋ ସେ ଗୋଳକ ବୃନ୍ଦା ବିପିନ। ଆର୍ ସପ୍ତଶୃଙ୍ଗ ପର୍ବତେଣ। ଆଗୋ ରତ୍ନ ସିଂହାସନ ବସି ତପ କରିଲେ ଅପାର। ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର।
ଯେତେବେଳେ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ଯାଇକରି ଘୋର ତପସ୍ୟା କରୁଛନ୍, ଆଗୋ ସେ ତପ ବଲରୁ ଜାଣ ନନି ହୋ ତାଙ୍କ ବାମ ଭାଗ ପୁଣ।
ହଁ ହଁ।
ତପ ବଲରୁ ଜାଣ ନନି ହୋ ତାଙ୍କ ବାମ ଭାଗ ପୁଣ। ଆଗୋ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେ ଶୁଣୁଥିବ ଧୀର ଧୀର। ନନୀଲ, ତ ଯେତେବେଳେ ନିରାକାର ପୁରୁଷ ଘୋର ତପସ୍ୟା କରୁଥିଲେ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସର୍ବପ୍ରଥମେ ରାଧା ଜନ୍ମ ହେଇଥିଲେ।
ହଁ ହଁ। ହେଲେ ଗୋ।
ଏଇଟା ହଉଛି ସୃଷ୍ଟି ସିର୍ଜିନା ବେଲର କଥା।
ହଁ ହଁ।
ଇହାଦେ ସିନା ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍ ପୁଣି ଥରେ।
ହଁ।
ତ ରାଧା ଜନ୍ମ ନେଇ ହେବାର ଆଗରୁ ରାଧା ଜନ୍ମ ହେଇ ସାରିଥିଲେ ନ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ।
ହେଇସାରିଥିଲେ ନ। ହଁ ହଁ।
ତ ରାଧା ଯେତେବେଳେ ଜନ୍ମ ହେଲେ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଗୋଟିଏ ସୁନ୍ଦରୀ ମାତ୍ର ଥିଲେ।
ରାଧାଙ୍କର ରୂପ ଯୌବନକୁ ଦେଖିକରି ନିରାକାର ପୁରୁଷ ସହି ନେଇ ପାଇଲେ, ଆଉ ତାଙ୍କର ସଙ୍ଗେ ରମଣ କରିବି ବୋଲି ତାଙ୍କର ଇଚ୍ଛା ହେଲା।
ନେଇ ପାରିଲେ।
ହଁ।
ଯେତେବେଳେ ରମଣ କରିବି ବୋଲି ନିରାକାର ପୁରୁଷ ମନେ ଚିନ୍ତା କଲେ, ତେଣୁ କରି ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
କଲେ କଲେ।
ହଏ ହଏ।
ରମଣ କରିବି ବୋଲି ରା ହେଲା।
ରା ଆସିଥିଲା।
ଯେତେବେଳେ ରମଣ କରିବି ବୋଲି ନିରାକାର ପୁରୁଷ ବିଚାର କରୁଛନ୍, ସେଇ ରାଧା ଧାମନ କରୁଛନ୍।
ହଁ। କରୁଛନ୍।
କେନାଡେ ଧାମନ ଡଙ୍ଗା
ଧାମନ ପଲଉଛନ୍।
ବୋଲେ ଆମର ଧାମନ ଡଙ୍ଗା କେ
ବୋଲେ ଧାମନ କରୁଛନ୍ ବୋଲେ ପଲଉଛନ୍।
ହଁ ହଁ।
ବୋଲେ ଧାମନ କରିବା ହେତୁ ତାଙ୍କର ଶେଷ ଅକ୍ଷର ଆସିଥିଲା ଧା।
ହଏ ଗୋ। ହଁ ହଁ।
ଦୁଇଟା ମିଶିକରି ରାଧା।
ରା ଧା। ହଁ।
ଆଗୋ ମୋ ଅଙ୍ଗୁ ଅନେକ ନାରୀ
ହଏ ହଏ।
ଜନ୍ମ ହେଲେ ହୋ ଚତୁରୀ। ଆଗୋ ମୋ ଅଙ୍ଗୁ ଅନେକ ନାରୀ
ହଁ ହଁ।
ହେ ଜନ୍ମ ହେଲେ ହୋ ଚତୁରୀ। ଆଗୋ ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ ମରି ଗେଲେ ଦେବ ଧୀର ଧୀର। ନନିଲ, ଇ ରାଧା ଜନ୍ମ କଥା ଦାଦା ପଚରିଥିଲେ, ଖୁସି ହେଇକରି ପୁଣି ଥରେ 100 ଟଙ୍କା ଦେଇଛନ୍।
ହଁ। 100 ଟଙ୍କା
ଆର୍ 100 ଟଙ୍କା ଆର୍ ଗୋଟେ ଚିଠି ଲେଖିଛନ୍, ଭଗବାନଙ୍କର ପାଇଁ ମୁଇଁ ଅରୁଆ ଚାଉଳ, ଦୁବ କାଠି, ଅନେକ ପ୍ରକାର ଫୁଲ, ଦୁବ, ବୋରପତ୍ର, ବେଲପତ୍ର ସବୁ ଆଣିଛି।
ଦେବେ। ତମେ ହେ ଡାଲ ପତର ଦେଲ କଣ ବାବା ନାଇଁ ଶୁଣିଲେ ଗୋ।
କିନଟା ଡାଲପତ୍ର?
ହେ ବେଲ ପତର, ବେଲ ପତର।
ତମେ ଯାହା ଦିଅ କି ଦିଅ, ଭଗବାନଙ୍କର ଶିବ ମନ୍ଦିର ଯଦି ବେଲପତ୍ର ଚଘେଇଛ, ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ।
ହଁ ହଁ। ହେନ୍ତା କେ ଏ ବହୁ ଗୋଟେ କଥା ହଁ, ଯଦି ବାବା କେ ହେ ବେଲ ପତ୍ର ଦେଲେ ବାବା ଶୁଣସନ୍ ବଇଲେ ସର୍ବପ୍ରଥମେ ବାବା କେ କିଏ ବେଲ ପତ୍ର ଦେଇଥିଲେ, ସେ ବେଲ ପତ୍ରଟା କେନୁ ଜନ୍ମ ହେଇଥିଲା, କାଇଁ ଜିନିଷରୁ ଜନ୍ମ ହେଇଥିଲା ଯେ ବାବା କେ ବେଲ ପତ୍ର ଦେଲେ ବାବା ଅତି ପ୍ରିୟ ହେସନ୍, ସେ କଥା ଟିକେ କହ।
ହଁ ଲୋ ବନି ଓ କାଣା? ହଁ, ହୁଁ, ଇ ବେଲପତ୍ରଟା କେନୁ ଜନ୍ମ ହେଇଥିଲା?
ହଏ ହଏ।
ହେଇଥିଲା ସତ୍ୟ ତ୍ରେତୟା ଦ୍ୱାପର କଲି ନେ ହେଇଥିଲା କିନି। କଲି ଯୁଗେ କାଁ ଯେ ଭୋଲେ ବାବାର ପ୍ରିୟ ହେଲା।
ଲିଅ ହେଲା।
ପ୍ରିୟ ଗୋ ଭୋଲେ ବାବାର ପ୍ରିୟ ବେଲେ ଶିବ ପୂଜା ନେ କାଁ ଯେ ଲାଗଲା। ହେ ତିନ କେ କ୍ରିୟା ପତର କେ ଯଦି ଭଗବାନ ଭଲ ପାଉଥିଲେ ବେଲେ ସେମି ପତର ବି ତ ବହୁତ ଭଲ ଥିସି ଗୋ, ଦିଲ ବାରି ବି ଥିସି, ତିନ କେ କ୍ରିୟା ବି ଥିସି। ହେ ସେମି ପତର କା ଯେ ପୂଜା ତିନି ଲାଗଲା ରେ।
ଭଗବାନଙ୍କର ମନ୍ଦିର କେ ମୁଁ ପୂଜା କରି ଆସିଥିଲି ବେଲପତ୍ର ଆଣିକରି, ବେଲେ ମତେ ବେଲପତ୍ର କଥା ପଚାରୁଛ ତୁମେ।
ହଁ।
ହଁ, ତମେ ଯେନ୍ଟା ନା ଧରବ ଆମେ ସେ ଜନ୍ମ ଆମେ ପଚରେ ଦେବୁ ନା ଗୋ।
ହଏ ଗୋ ଦାଦା।
ବେଲପତ୍ର କେନ୍ତା କରି ଜନ୍ମ ହେଇଥିଲା?
ହଁ ହଁ।
ତମେ ଯେନ୍ଟା ବୋଲବ ହେଟା ଆମେ ପଚରେ ଦେବୁ ନା।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଏ ହଏ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନୀଲ, ଦିନେ ମହାଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛେ କି ପ୍ରଭୁ ନାରାୟଣ, ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ପୂଜା କରି ମୁଇଁ ମୁକ୍ତି ପାଇବି?
ହଁ, କାଣା ପଚରାଉଛନ୍? ହଁ ହଁ, ହୟ ଗୋ, କାଣା କହିଲେ?
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର,
ହେ
ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ତ ଅକର୍ମେ କର୍ମଦାୟକ, ଭୋଳା ଶଙ୍କର, ତାଙ୍କର ପୂଜା ଯଦି କରିବ 108ଟା ପଦ୍ମ ଫୁଲରେ ତମେ ତାଙ୍କର ପୂଜା କରିବ, ନିଶ୍ଚିନ୍ତ ଭାବରେ ମହାଦେବ ତୁମ ଡାକେ ଶୁଣିବେ ବୋଇଲେ।
ହଁ, ହଏ ହଏ, ହଁ ହଁ, ହଁ, କରବ, ହଁ ହଁ,
ତ ଲକ୍ଷ୍ମୀ କାଣା କଲେ, ଆମର ଯେନ୍କି ସୁରେଶ ଦାଦା ଯେନ୍ ଥିଲେ ବି ଦୟା କରି କରି ଆପଣଙ୍କ ସାଥୀ ଆପଣଙ୍କୁ ଖୋଜୁଛନ୍, ଆମର ମଞ୍ଚ ପାଖରେ ଚିନ୍ତା କରିବି ଆସନ୍, ତାଙ୍କର ସଙ୍ଗେ ଭେଟ ସାକ୍ଷାତ ହେବେ ଆମର ସୁରେଶ ଦାଦା।
ଆମର ମଞ୍ଚ ପାଖ ଦେଇଦେବ। ଯେନ ବି ଅଛନ୍ ଆସନ୍।
ନନୀଲା, ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଳିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇଲେ ଦେଖ ପୁରାଣ ଲେଖା। ନନୀଲ, ଆମର କର୍ଲାବେହେରୀର ଗୋପାଳ ପୁରା 50 ଟଙ୍କା ପ୍ରଦାନ କରିଛନ୍।
ବାବା, ହଁ ହଁ, ହୟ ଗୋ,
ଆଉ ତାଙ୍କର ଗୋଟେ ଗୀତଟେ ଆମେ ଗାଇମା, ଆମେ ଯେ ମହରା। ଆଗେ ଏଇ ଶାସ୍ତ୍ର କଥା ସରିଯାଉ।
ହଁ ହଁ, ହୟ,
ନାନୀଲ, ତ ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଶିବ ମନ୍ଦିରକେ ଧରିକରି ପୂଜା କରିବା ଲାଗି ଯାଉଛନ୍।
ହଁ, ଯାଉଛନ୍,
ତ ସେହି ସମୟରେ ଦେବଦେବ ମହାଦେବ କୈଳାସ ପର୍ବତରୁ ମା ଲକ୍ଷ୍ମୀଙ୍କୁ ଦେଖି ପାରୁଛନ୍।
ହଁ, ହୟ ହୟ,
ଓ ମହାଦେବ କେ କୈଳାସ ନେ କେ ସିସି କ୍ୟାମେରା ଲଗେଇଥିଲେ ଯେ
ସିସି ଇହତେ ସିନା କ୍ୟାମେରା ବାହାରିଲା ଯେ ଆମର ଆରଏସ୍ ଓଡ଼ିଆ ଦୁନିଆ ଆସିଛେ।
କହେ ବନେଲେ କାହିଁ ତୁନୁ ଲକ୍ଷ୍ମୀ କେ କେନ୍ତା କରି ଦେଖବେ?
ନାଇଁ ନାଇଁ, ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ମହାଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ସେମାନେ ତ ବିଷ୍ଣୁଙ୍କୁ ପୂଜା କରିବାର କଥା, ମହାଦେବଙ୍କର କେନ୍ତା ପୂଜା କରିଛନ୍?
ହଁ ହଁ, କଥା, ହଁ ହଁ, ହୟ ଗୋ, ହଁ ହଁ,
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହନ୍? ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବେଲେ ମୁଇଁ ଲକ୍ଷ୍ମୀକୁ ଟିକେ ପରୀକ୍ଷା କରସି ବୋଇଲେ।
କରସି।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବେଲେ ଗଞ୍ଜି ଗୁଞ୍ଜା ପିଉଛେ କାଜେ।
ହଁ, ଲକ୍ଷ୍ମୀ ତ ଗଞ୍ଜେଇ ପିଇବେ। ଆଉ କାଣା କଲେ ମହାଦେବ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ। ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ ହଁ, ଚଢ଼ାଲେ,
107 ନମ୍ବର ଯେତେବେଳେ ଆସିଗଲା, 107 ନମ୍ବରରେ ତାଙ୍କର ଆଉ ପଦ୍ମ ଫୁଲ ନେଇ ଦିଶି।
ହଁ ହଁ, ନେଇ ଦିସି ଗୋ,
ଆମର ସୁରେଶ ଆଜ୍ଞା ଯେନ୍ ପାଖେ ବି ଅଛନ୍, ସୁରେଶ ଆଜ୍ଞା ଯେନ୍ ପାଖେ ବି ଅଛନ୍, ଆପଣଙ୍କର ସାଙ୍ଗ ନୁରୁଛନ୍, ଆପଣ ଝେ କିନା ସେ ଆଜ୍ଞା କେ ଭେଟ। ଯେନ୍ ଆଜ୍ଞା କେ ଟିକେ ନିଲିଆ କଲିଆବାରି ସ୍ପଟିଂ ପିନ୍ଧିଛନ୍, ସେ ଆଜ୍ଞା ଖୋଜୁଛନ୍।
ବ୍ୟସ୍ତ ଅଛନ୍।
ହଁ,
ନନିଲା, ତ ମହାଦେବ ପରୀକ୍ଷା କରୁଛନ୍ ଯେ ମହାଲକ୍ଷ୍ମୀଙ୍କର 108ରୁ ଦୁଇଟା ପଦ୍ମ ଫୁଲ ଲୁଚେଇ ଦେଲେ।
ହଁ ହଁ।
ତ ମହାଲକ୍ଷ୍ମୀ, ମୁଇଁ କେନ୍ତା କରବି, କେନ୍ତା କରବି, ମୋର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି ବୋଇଲେ।
ହଏ ହଏ।
ଆଉ କାଣା କଲେ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ।
ସମାନ।
ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ଆମର ଆରସିବି ଟିମ୍ର ଦାଦା ମାନେ ସମ୍ମାନ ସହିତ 20 20 ଟଙ୍କା ପ୍ରଦାନ କରିଛନ୍। ଲାଇନ ମାରୁଛନ୍ ନନି କି ନାଇଁ ହୋ?
ନାଇଁ ଶୁଣବାର ଗୋ।
ସେଇ ରାଧା କୃଷ୍ଣ ତାଙ୍କର କୋଟି ପରମାୟୁ କରନ୍ତୁ ଏକବାର।
ହରି ହରି ବୋଲ।
ତ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
ତାଙ୍କର ବାମ ସ୍ତନକେ କାଟିଦେଲେ।
ହଁ।
ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ଚଢେଇ ଦେଲେ।
106ଟା ଫୁଲରୁ 107ଟା ହେଇଗଲା।
ହଁ ହଁ।
ଆଉ ଡାହାଣ ସ୍ତନ ଯେତେବେଳେ କାଟିଦେବି ବେଲେ ମୋର 108ଟା ଫୁଲ ପୁରା ହେଇଯିବା ବେଲେ।
ହଏ। ହଁ ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନାଇଁ ପାଇଲେ।
ହଏ ଗୋ।
ଆଉ ଆସିକରି ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ।
ହଁ ହଁ।
ମା ଲକ୍ଷ୍ମୀ, ତମ ଠାରୁ ମୋର ଶିବ ଭକ୍ତ କିଏ ନେଇନ।
ହଏ ଗୋ। ନାହିଁ।
ଯୋ ମୁଇଁ ତମକୁ ଆଶୀର୍ବାଦ କରିଛେ।
ହଁ, ହଁ।
ମୋର ଆଶୀର୍ବାଦ କାରଣରୁ ତମର ଯେନ୍ ବାମ ସ୍ତନକେ କାଟିଛ, ସେଇ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ହଏ ଗୋ। ହଁ। ଜନ୍ମ ହେବା। ଖାଉଥିବା।
ମହାଦେବଙ୍କର ଆଶୀର୍ବାଦ କାରଣରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ
ଆଚ୍ଛା। ଜନ୍ମ ହେଲା ଗୋ।
ଏଇଟା ସରିଯାଉ କହିବି ଯେ।
ମାହାରା ଗୀତ ଗାଇବା ଲାଗି
ଗୋଟେ ପଦ ଅଛି ନାଇଁ ଭାଗବ, ଆମେ କେନ୍ତା କରି ସକାଳ କୁଆମୁ? ଏଇଟା ଗୋଟେ ପଦ ଅଛି, ତାପରେ ପଦ ସରି କହିବି। ଚାଲ ବସ କହୁଛି। ଏହି ପରି ବେଲ ଗଛ ଗୋ।
ଆଉ କା ବୋଲେ ଆଜ୍ଞା, ତମର ନାଁ କହ ତ।
ଆଗୋ ଉଠଲୁ।
ତାଲା କୁରୁ। ଏହି ପରି ବେଲ ଗଛ ଗୋ ଦେଖ ଜନମ ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ଠେଲା ବାଲା।
ଠେଲା ବାଲା।
ଏ ଠେଲା।
ଆହୋ ଠେଲା ବାଲା, ଶୁଣୁଛ କି ନାଇଁ ଶୁଣବାର ଯେ?
ଆମର 20 20 ଟଙ୍କା ପ୍ରଦାନ କରିଛନ୍ ଠେଲା ବାଲା ବାବୁ।
ହଁ।
ଆଉ ସେ ବହୁତ ଖୁସି କଥା, ଆମକୁ ଦେଖିବା ଲାଗି ଆସିଛନ୍।
ହଇ ଗୋ।
ତାଙ୍କର ଠେଲା ବିକ୍ରି ହଉଛି କି ନାଇଁ ହେବ ଯେ ଆମକୁ ପଇସା ଦେଇଛନ୍।
ହଁ ହଁ।
ସେଇ ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କୁ ତାଙ୍କ ଗୃହରେ ବିରାଜମାନ କରନ୍ତୁ ଏକବାର।
ହରି ବୋଲ।
ଆମର ବିର୍ନା ଗାଁର ଡୁଙ୍ଗରି ପଡ଼ାର ଧାମନଡଙ୍ଗା ଆଇଛନ୍ ତାଙ୍କର ଶାଶ ଘର।
ହଁ।
ଶାଶ ଘର।
ଶାଶୁ ଘର ଗୋ। ସେ ବନ୍ଧୁ କଳାର ସମ୍ମାନ ରକ୍ଷା କରି 60 ଗୋଟିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍।
ହଁ।
ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ
ଜୟ କଳା।
ଜୟ କଳା।
ଆମର ଦାଦା ମାନଙ୍କର ସମସ୍ତଙ୍କର ଲାଗି ଇହାଦେ ସମ୍ବଲପୁରୀ ଟିକେ ଗାଏମା।
ହଁ ହଁ।
ମୋହରା ଗୀତ ଫରମାଇଶ କରିଛନ୍।
ହଇ ଗୋ।
ମୋହରା ଗାଏମା।
ହଁ।
ଆରେ ଇ ମୋହରା ରେ ଖାଇଦେମି ହିତକେ ଜାନୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି ମୋର ହାତ ନାଇଁ ଛାଡ଼ି ଦେବୁ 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 ରେ।
ମୋକେ ବି ଦେବୁ ଦେବୁ।
କାଣା?
ଆଜ୍ଞା ପଇସା ଦଉଛେ ଯେ ମୋକେ ବି ପଇସା ଦେବୁ ବୋଲୁଛେ।
ଆରେ ଇ ମୋହରା ରେ ଖାଇଦେମି ହିତକେ ଜାନୁଥିବୁ। ଭଲ୍ ଯଦି ପାଉଛୁ ବୋଲେ ଭଲ୍ ପାଉଥିବୁ ଦେବୀ ଏତେ ଜାଣୁଥିବ। ମହରା ମହରା ରେ ଖାଇଦେମି ଏତେ ଜାଣୁଥିବ। ଆରେ ଦୁଇ ଦିନିଆ ପ୍ରୀତି କରି କଥା ପାଇଁ ଛାଡ଼ିଦେବ, ଏ ମୋ ଧନକନ୍ତି ଜୀବନ ଅଛୁରେ ରହିଥିବ। ମହରା ମହରା ରେ ଖାଇଦେମି ଏତେ ଜାଣୁଥିବ। ମହରା ମହରା ଖାଇଦେମି ଏତେ ଜାଣୁଥିବ। ଇଟା ହଉଛି ବେଲପତ୍ର ଜନ୍ମର କଥା ତମକୁ ବୁଝେଇକରି କହିଲି। ଆର୍ କାଣା ପଚରାବ ଭାଇ? ଆର୍ କାଣା ପଚରାବ?
ପଚରାମି ଭାଇ।
କାଣା ପଚରାବ?
ଆର୍ ଗୋଟେ କଥା।
ଆର୍ କେଁ କଥା?
ତମେ ନାଇଁ ଜାନବା।
ମା କହିଲେ ତ ଜାନବି ରବନି।
ମନ କଥା ତମେ ବୁଝି ନି ପାରବ।
ନାଇଁ ପାରୁଛି।